ଲେଖିକା ବା ସାହିତ୍ୟିକା ନୁହେଁ।
ଏ ସୁନ୍ଦର ପୁସ୍ତକଟି ଗୋଟେ ନୂତନ ଧରଣର ହେଇଛି।
ମୁଁ ଆପଣଙ୍କ ପରିକା ଗୋଟେ ସାଧାରଣ ମଣିଷ। କିନ୍ତୁ ମୋତେ ରାସ୍ତାରେ ଗଲାବେଳେ ଯଦି କେଉଁଠି ଗୋଟେ କୁକୁରର ଆକ୍ସିଡେଣ୍ଟ ହେଇଯାଇଥାଏ, ଗଛ କେଉଁଠି କଟା ହେଉଥାଏ ବା ପରିବାର ଭିତରେ ଧନ ସମ୍ପତ୍ତି ଏସବୁ ପାଇଁ ଯେତେବେଳେ ଝଗଡ଼ାଝାଣ୍ଟି ଲାଗେ, ମୋତେ ଭାରି ଅଣନିଶ୍ୱାସୀ ଲାଗେ।
ଗଳ୍ପ ଆପଣମାନେ ଦେଖିଛନ୍ତି, ମୁଁ ବି ଲେଖିଛି। ମୋର ଗୋଟେ ମିନି ଗଳ୍ପରେ ଅଛି, ବହୁତ ମିନି ଗଳ୍ପ ଲେଖିଛି। ସେ ମିନି କଥା ଆସି ଅଛି ଯେ ଯାଉଛି ଆପଣଙ୍କର ମଶାଣିକୁ ଜେଜେମାର ଶବଟା
ମୁଁ ବହୁତ କଷ୍ଟ ପାଏ। ମୁଁ ଚାକିରି କ୍ଷେତ୍ରରେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ଥାଇକିରି ବି ମୁଁ ଚେଷ୍ଟା କରିଛି ଯେ ନାଇଁ, ନିଜେ ନିଜକୁ କେମିତି ଆଣ୍ଟିଭାଇରସ୍ ତିଆରି କରିବି। ତେଣୁ ଲେଖିବା ଆରମ୍ଭ କଲି।
କବର ଖୋଳା ହେଲା,
ଯେଉଁ ଜିନିଷ ସବୁ ମୋତେ କଷ୍ଟ ଦେଉଥିଲା, ମୁଁ ତାକୁ ସବୁ କାଗଜ କଲମରେ ଲେଖିଲି।
ପୋତିଲେ ତାକୁ। ଏତିକି ବେଳେ ତା ନାତି ଠିଆ ହେଇଛି।
ପ୍ରଥମେ ପ୍ରଥମେ
ଲାଇଟ୍ ତ ବନ୍ଦ କରିଦିଅ।
ଠିଆ ହେଲା ବେଳେ ସେ ଟିକେ ହସି ଦେଇଛି।
ଯେତେବେଳେ ନ୍ୟୁଜ୍ ପେପରରେ ବାହାରିଲା, ମୋତେ ଫୋନ୍ ନମ୍ବର ମୁଁ ସବୁବେଳେ ଦିଏ, ସବୁ ପେପରରେ ମୁଁ ଫୋନ୍ ନମ୍ବର ଦିଏ। ମୋତେ କିଛି ପାଠକ କହିଲେ, ନର୍ମାଲି ଲେଖିକା ମାନେ ଫୋନ୍ ନମ୍ବର ଦିଅନ୍ତିନି।
ଧୂ କିନା ଗୋଟେ ଚଟଣି ମାରିଦେଲା ତାର ପାଖରେ ତାର ଦଦା।
ମୁଁ କହିଲି, କାହିଁକି ଦେବିନି? ନା, ଆପଣ ଫୋନ୍ ନମ୍ବର ବି ଦେଉଛନ୍ତି ଆଉ ଉଠାଉଛନ୍ତି ବି। ଆଉ ସେମାନେ ଅଭିମାନ କଲେ, ଆପଣ ସବୁତିକ ଗପ କାହିଁକି ଏତେ ଦୁଃଖଦାୟକ ଅନ୍ତ?
ସେ କହିଲା, ଜେଜେମା ତୋର ମରିଗଲା, ତୁ କାନ୍ଦିବୁ କ'ଣ,
କାହିଁକି ନା ଆମେ କେହି ଆଉ ସେ ଦୁଃଖଦାୟକ ପୃଷ୍ଠାଟାକୁ ଦେଖିବାକୁ ଚାହୁଁନେ।
ତୁ ଏଠି ହସୁଛୁ କାହିଁକି? ସେ କହିଲା, ଜେଜେମାଟା ତ ମୋର ଚାଲିଗଲା,
ଆମେ ଚାହୁଁଛେ ସବୁ ଚିକ୍ ଚିକ୍, ସବୁ ବଢ଼ିଆ ଚାଲୁ, ପୁରା ମଡ଼ର୍ଣ୍ଣ ହେଇକିରି ଆମେ ଚାଲିବା, ନ୍ୟୁକ୍ଲିୟର ଫ୍ୟାମିଲିରେ ରହିବା, ଆଉ ଯୌଥ ପରିବାରରେ ଆମେ ରହିବା ନାହିଁ।
ଆଉ ଫେରିବନି।
ବାପା ମା ଭାଇ ଭଉଣୀ କୌଣସି ଆମେ କାହାରି ସହିତ ମେଣ୍ଟାଲ ଆଟାଚମେଣ୍ଟ କମିଯାଉଛି।
ଏଇ କବରଟାକୁ ଘୋଡ଼େଇଲା ବେଳେ ଯିଏ ମରିଗଲା, ମାନେ ସେ ଗୋଟେ ଜିଅନ୍ତା ବେଙ୍ଗଟା ଥିଲା,
ମୁଁ ପ୍ରୟାସ କରିଛି, ମୋର ଏଇ ବହିଟି ଯିଏ ପଢ଼ିବେ ସେ ଆଖି ଛଳଛଳ କରି ଟିକେ ପଢ଼ନ୍ତୁ। କାନ୍ଦିବା ବହୁତ ଦରକାର।
ମା ତ ଚାଲିଗଲା, ଏ ଜିଅନ୍ତା ବେଙ୍ଗଟାକୁ ଯଦି ତମେ ମାରିଦେଲ, ତୁରନ୍ତ ହସ ଲାଗିଲା।
କାନ୍ଦିବା ଦୁର୍ବଳତାର ଜମାରୁ ସଂକେତ ନୁହେଁ। କାନ୍ଦିବା ବହୁତ ଦରକାର। ଆମେ ବଞ୍ଚିଛେ, ଆମ ଭିତରେ ଗୋଟେ ହୃଦୟ ଅଛି, ତାର ପ୍ରମାଣ ହେଉଛି ଆମକୁ ଛୋଟ ଛୋଟ ଜିନିଷ ଯେତେବେଳେ କଷ୍ଟ ଦିଏ।
ବର୍ତ୍ତମାନ ଅତି ଚୁମ୍ବକରେ କହିବାକୁ ଗଲେ, ଜିଅନ୍ତା ଟ୍ୟାଲେଣ୍ଟେଡ଼ ମାନଙ୍କୁ ଯେଉଁ ଭାବରେ ମାରି ଦିଆଯାଉଛି, black money drives out good money from the
ତେଣୁ ଯଦି ସେଇଟା ମୋ ପାଠକମାନେ ପଢ଼ିବେ, ପଢ଼ିଲା ପରେ ଯଦି ସତରେ ତାଙ୍କ ଆଖିରେ ଟିକେ ଲୁହ ଆସେ, ମୁଁ ଭାବିବି ଯେ ଯାହା ମୋ ପ୍ରଥମ ବହିଟି ସଫଳ ହେଲା ଆଉ ମୁଁ ଆଗକୁ ଆହୁରି ଲେଖିବି।
madam, ସିଧା ଲାଇନରେ ଅଭିଯୋଗ।
market.